ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଅସନା ଗ୍ରାମ ପଞ୍ଚାୟତର ବାଙ୍କିଡିହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜନ୍ମକଲା ମା ନିଜର ଦେଢ଼ ବର୍ଷର ଶିଶୁପୁତ୍ରକୁ ନିଜେ ହତ୍ୟା କରିବା ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ, ବାଙ୍କିଡିହି ଗ୍ରାମରେ ରହୁଥିବା ସୋଲାଇ ନାୟକଙ୍କ ସ୍ତ୍ରୀ ପ୍ରତିଭା ନାୟକ କାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ଜିଅନ୍ତା ଅବସ୍ଥାରେ ଫୋପାଡ଼ି ଆସିଥିଲେ। ଫୋପାଡ଼ି ଆସି ଗାଁରେ କହିଥିଲେ କି ତାଙ୍କ ପୁଅ ହଜିଯାଇଛି। ଏନେଇ ଗ୍ରାମବାସୀମାନେ ବହୁତ ଖୋଜାଖୋଜି କରିଥିଲେ, ମାତ୍ର ପାଇନଥିଲେ। ପୁଅକୁ ନ ପାଇବାରୁ ସେମାନେ ବିଶୋଇ ଥାନାରେ ଆସି ଖବର ଦେଇଥିଲେ। ତେବେ ପୋଲିସ ପ୍ରଭାତୀ ନାୟକକୁ ପଚରାଉଚରା କଲା ପରେ ସେ କହିଥିଲେ କି ତାଙ୍କ ପଡ଼ୋଶୀ ଭାଉଜଙ୍କ ପାଖରେ ଛୁଆକୁ ଛାଡ଼ିଛନ୍ତି। ପୁଣି ଗ୍ରାମବାସୀମାନେ ତାଙ୍କ ଭାଉଜ ଘରକୁ ଯାଇଥିଲେ, ମାତ୍ର ସେଠି କାହାକୁ ପାଇନଥିଲେ। ତା ପରଦିନ ତାଙ୍କ ଘର ଲୋକେ ପ୍ରଭାତୀକୁ ପଚାରିବାରୁ ସେ ନାଳରେ ପକାଇଥିବା କଥା କହି ସେଇ ନାଳକୁ ଯାଇ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ପୁତ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକକୁ ଗିରଫ କରି 171/23ରେ ଏକ ମାମଲା ରୁଜୁ କରି ମହିଳାକୁ ଅଟକ ରଖିଥିବା ସହିତ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମହିଳାକୁ କୋର୍ଟ ଚାଲାଣ କରିଥିଲେ। ଅପରପକ୍ଷେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ, ତାହା ଠିକ୍ ଜଣାପଡ଼ିନଥିବା ବେଳେ ଦେଢ଼ ବର୍ଷର ଶିଶୁପୁତ୍ରକୁ କେନାଲରେ ଫୋପାଡ଼ି ଦେଇଥିବା କଥା ସେହି ଅଞ୍ଚଳରେ ମାର ମମତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।